ଏ ଗୀତଟି ବହୁତ ଭଲ ହେବ। ମାନେ ମୁଁ ଦେଖୁଥିଲି, ମୁଁ ନିଜେ ଟିକେ ଦେଖୁଥିଲି, ତାର ଏଡ଼ିଟିଂ ପାର୍ଟଟାର ମୁଁ ଦେଖୁଥିଲି, ମାନେ ମୁଁ ତାକୁ ବୋଧେ 50ରୁ 100 ଥର ଦେଖିଥିବି। ମୋତେ ଏତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଯଦି ନିଜକୁ ନିଜେ ଆପଣ ଯଦି ନିଜ ଜିନିଷଟାକୁ ଆପଣ ଯଦି ନିଜ କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହିଛି, ଆପଣ ନିଜେ ଯଦି ଖୁଣ ରଖିପାରିଲେ, ବୁଝିପାରିଲେ, ତାହେଲେ ଆପଣ ଅଟୋମେଟିକଲି ଲୋକଙ୍କୁ ଭଲ ଲାଗିବ। ଆପଣଙ୍କୁ ଟିକେ ନାଇଣ୍ଟିଜ୍ ଯେଉଁ ଛୁଙ୍କ ଲାଗିବ ଏ ଗୀତରେ। ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ, ବହୁତ ସୁନ୍ଦର ହେଇଛି ଭଜନଟି। ଶୁଭମ ଏଣ୍ଟରଟେନମେଣ୍ଟର ପ୍ରଥମ ଭଜନରେ ମୁଁ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ମୁଁ ଆକ୍ଟିଂ ତ ଆଗରୁ ବହୁତ କରିଥିଲି, ଆକ୍ଟ କରିଥିଲି ବହୁତ ଗୁଡ଼ିଏ ଗୀତରେ, ଭଜନରେ, କିନ୍ତୁ ତାଙ୍କ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ କରିଛି। ତାଙ୍କ କାମ କରିବା ଶୈଳୀ, ବାବୁଙ୍କର ଡାଇରେକ୍ସନ୍ ଦେବାର ଶୈଳୀ ବହୁତ ବଢ଼ିଆ ହେଇଥିଲା। ସମସ୍ତ କଳାକାରମାନେ ବହୁତ ବଢ଼ିଆ ଭାବରେ ଖଟିଛନ୍ତି ଏଥିରେ, ବହୁତ ପରିଶ୍ରମ କରିଛନ୍ତି। ଗୀତ ସେଥିପାଇଁ ବହୁତ ଭଲ ହେଇଛି। ଆପଣଙ୍କୁ ଟିକେ ନାଇଣ୍ଟିଜ୍ ଯେଉଁ ଛୁଙ୍କ ଲାଗିବ ଏ ଗୀତରେ। ପୁରୁଣା ବିଜୟ ସାର୍ଙ୍କର, ମୋ ବିଜୟ ମହାନ୍ତି ମୋ ଗୁରୁ, ଅଜିତ ସାର୍ ମୋ ଗୁରୁ, ତାଙ୍କ ସମୟରେ ଯେମିତି ଗୀତ ସବୁ ହେଉଥିଲା, ତାଙ୍କ ଟାଇମ୍ରେ ଗୀତ ହେଉଥିଲା, ସେ ଗୀତ ଗୁଡ଼ା ଭୁଲି ଯାଇଥିଲେ ଲୋକ, ଭୁଲି ଯାଇଥିଲେ ବହୁତ ଗୁଡ଼ା ଜିନିଷ। ସେ ଯେଉଁ ଇମୋସନାଲ୍ ସିନ୍ସ, ସେ ଇମୋସନାଲ୍ ଯେଉଁଗୁଡ଼ା ଥିଲା, ସବୁ ଜିନିଷ ଗୁଡ଼ାକ ଆଉ ମାନେ ଦେଖିବାକୁ ମିଳୁନଥିଲା। ସେଗୁଡ଼ା ସବୁ ଲୋକ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ଏଗୁଡ଼ା ଖୋଜୁଛନ୍ତି, ଯାହାଫଳରେ ଆଜି ଟ୍ରେଣ୍ଡିଂକୁ ଆସିଛି ପ୍ରଥମ ଥର ପାଇଁ ଭଜନଟି। ମୋର ଅନେକ ଗୀତ ଅଛି, ସବୁ ଟ୍ରେଣ୍ଡିଂକୁ ଯାଇଥିଲା, ହିଟ୍ ବି ହେଇଛି ସବୁ ଗୀତ, ଆପଣ ଜାଣିଛନ୍ତି। କିନ୍ତୁ ଶୁଭମ ଏଣ୍ଟରଟେନମେଣ୍ଟ ଯେଉଁ ଜଗାରେ ଜାଣିନି ମୁଁ କେଉଁଠି ଜାଗାରେ, ଏ ଗୀତଟି ବହୁତ ଭଲ ହେବ। ମାନେ ମୁଁ ଦେଖୁଥିଲି, ମୁଁ ନିଜେ ଟିକେ ଦେଖୁଥିଲି, ତାର ଏଡ଼ିଟିଂ ପାର୍ଟଟାର ମୁଁ ଦେଖୁଥିଲି, ମାନେ ମୁଁ ତାକୁ ବୋଧେ 50ରୁ 100 ଥର ଦେଖିଥିବି। ମୋତେ ଏତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଯଦି ନିଜକୁ ନିଜେ ଆପଣ ଯଦି ନିଜ ଜିନିଷଟାକୁ ଆପଣ ଯଦି ନିଜ କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହିଛି, ଆପଣ ନିଜେ ଯଦି ଖୁଣ ରଖିପାରିଲେ, ବୁଝିପାରିଲେ, ତାହେଲେ ଆପଣ ଅଟୋମେଟିକଲି ଲୋକଙ୍କୁ ଭଲ ଲାଗିବ। ଯଦି ନିଜକୁ ଠିକ୍ ଲାଗୁନି, ନିଜ କାମ କରିବା ଶୈଳୀ ଠିକ୍ ନାହିଁ, ତାହେଲେ କିଛି ହେଇପାରେ ନାହିଁ। କିନ୍ତୁ ସେଥିପାଇଁ ଗୀତ ବହୁତ ଭଲ ହେଇଛି। ମୋର ମତାମତ ଆଉ ଓଡ଼ିଶାର ଜନସାଧାରଣ ତ ସେମିତି ଭଲ ପାଇବା ଦିଅନ୍ତି। ମୁଁ ଭାବୁଛି ବହୁତ ସାରା ଭଲ ପାଇବା ଏ ଗୀତକୁ ଦେବେ ବା ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ଓଡ଼ିଶାର ଜନସାଧାରଣ ଆମ ଗୀତ ପ୍ରତି ବହୁତ ଆଶୀର୍ବାଦ ଅଛି। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଜଗନ୍ନାଥ ସମସ୍ତଙ୍କୁ ଅନେଇଛନ୍ତି, ସେଇ ଜଗାର ମୁହଁକୁ ଚାହିଁକି ପ୍ରଥମ ଥର କି ସମ୍ଭବ ଏଣ୍ଟରଟେନମେଣ୍ଟ ଯେଉଁ କରିଛି ଭଜନଟି, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ତ ଭଲ ପାଇବା ଦେଉଥିଲେ, ଏ ଗୀତ ମାଧ୍ୟମରେ ବହୁତ ଭଲ ପାଇବା ବି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଏତିକି କହିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.